ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସମଗ୍ର ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଆଉ ଜିତୁ ମୁଣ୍ଡାର ଘଟଣାକୁ ତ ମାସେ ବି ବିତେନି, କିନ୍ତୁ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପୁଣି ଥରେ ଏମିତି ଏକ ଘଟଣା ଘଟିଛି, ଯାହାକି ସମଗ୍ର ଓଡ଼ିଶାକୁ ଲଜ୍ଜିତ କରିଦେଇଛି। ମାନେ ନ୍ୟାୟ ପାଇଁ ଶବକୁ 15 କିଲୋମିଟର ପର୍ଯ୍ୟନ୍ତ ବୋହିକି ପୋଲିସ ଥାନାରେ ଯାଇକି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଘଟଣାଟି ହେଉଛି ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅନ୍ତର୍ଗତ ହରିପୁର ଗାଁ। ଘରର ଛାତ ପକାଇବାକୁ ନେଇକି ମାନସ ଜେନାଙ୍କ ପରିବାର ଏବଂ ସୁରେନ୍ଦ୍ର ସେଠୀଙ୍କ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଆଉ ଧୀରେ ଧୀରେ ଜମିବାଡ଼ି ବିବାଦକୁ ନେଇଥିବା ଗଣ୍ଡଗୋଳ ଏତେ ଭୟଙ୍କର ହୋଇଯିବ, ତାହା କେହି ମଧ୍ୟ ଭାବିନଥିଲେ। ମାନସ ଜେନାଙ୍କ ପରିବାର କଟୁରୀରେ ସୁରେନ୍ଦ୍ର ସେଠୀଙ୍କ ପରିବାର ଉପରେ ଭୟଙ୍କର ରୂପରେ ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣ ପୁରୁଷମାନଙ୍କ ମଧ୍ୟରେ ନଥିଲା, ମାନେ ମାନସ ଜେନାଙ୍କ ପରିବାର ସୁରେନ୍ଦ୍ର ସେଠୀଙ୍କ ସମଗ୍ର ପରିବାରଙ୍କ ଉପରେ, ସେ ପରିବାରରେ ମହିଳାମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣରେ ସୁରେନ୍ଦ୍ର ସେଠୀଙ୍କ ଭଉଣୀ କମଳା ସେଠୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଏକ ମହିଳା ଶକୁନ୍ତଳା ସେଠୀ ଗୁରୁତର ଆହତ ହୋଇକି ମେଡିକାଲରେ ପଡ଼ିଛନ୍ତି। କିନ୍ତୁ ଲଜ୍ଜାର ବିଷୟ ଏହା ଯେ ଓଡ଼ିଶାର କାନୁନ ବ୍ୟବସ୍ଥା ଧୀରେ ଧୀରେ ନିଜର ଦାୟିତ୍ୱକୁ ଭୁଲିବାରେ ଲାଗିଛି, ଯାହାଫଳରେ ଅପରାଧୀମାନେ ଅପରାଧ କରିବାକୁ କୌଣସି ବି ଭୟ କରୁନାହାନ୍ତି। ନିର୍ଭୟରେ ଅପରାଧୀମାନେ ଅପରାଧ କରିବାରେ ଲାଗିଛନ୍ତି। ମାନେ ମୃତ୍ୟୁର 48 ଘଣ୍ଟା ପରେ, ମାନେ 10 ତାରିଖରେ କମଳା ସେଠୀଙ୍କ ମୃତ୍ୟୁ ହୋଇଥିଲା। ଆଉ 2 ଦିନ ପରେ ମଧ୍ୟ ପୋଲିସ ଯେତେବେଳେ ଘଟଣାକୁ ନେଇ କୌଣସି ତଦନ୍ତ ଆରମ୍ଭ କରିନଥିଲା ଏବଂ ମାନସ ଜେନାଙ୍କ ପରିବାରକୁ ଗିରଫ କରିନଥିଲା ବୋଲି ସୁରେନ୍ଦ୍ର ସେଠୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ କାନୁନ ବ୍ୟବସ୍ଥାର ଏହି ଅବହେଳାକୁ ନେଇକି ସୁରେନ୍ଦ୍ର ସେଠୀଙ୍କ ପରିବାର ଲୋକେ ବାଧ୍ୟ ହୋଇକି ସୁରେନ୍ଦ୍ର ସେଠୀ ନିଜ ଭଉଣୀର ମୃତ ଶବକୁ ସାଇକେଲରେ ବୋହିକି 15 କିଲୋମିଟର ଅତିକ୍ରମ କରିକି ଖଇରା ପୋଲିସ ଥାନା ଆଗରେ ପହଞ୍ଚି ଅଭିଯୋଗ କରିଥିଲେ। ମାନେ କେତେ ବଡ଼ ଲଜ୍ଜାର କଥା ଯେ ଏବେ ନ୍ୟାୟ ପାଇଁ ମୃତ ଶବକୁ ପୋଲିସ ଥାନାକୁ ନେବାକୁ ପଡୁଛି। ଧୀରେ ଧୀରେ ଓଡ଼ିଶା ଆମର ରେଡ୍ ଜୋନ୍ରେ ପରିଣତ ହେଲାଣି। ଓଡ଼ିଶାରେ ଅପରାଧ ଏତେ ପରିମାଣରେ ବଢ଼ିବାରେ ଲାଗିଛି, ଯେମିତି ଅପରାଧ ପାଇଁ କୌଣସି ଦଣ୍ଡ ହିଁ ନାହିଁ। ନିର୍ଭୟରେ ଅପରାଧୀମାନେ ଅପରାଧ କରୁଛନ୍ତି ଆଉ ଜେଲରୁ ରିହା ମଧ୍ୟ ହେଉଛନ୍ତି। ଯଦି ଏମିତି ହେବ, ତାହେଲେ ଓଡ଼ିଶାରେ ନିରୀହ ଜନତାଙ୍କୁ କେବେ ମଧ୍ୟ ନ୍ୟାୟ ମିଳିବ ଆଉ ଓଡ଼ିଶାର ବ୍ୟବସ୍ଥା କେବେ ମଧ୍ୟ ଶାନ୍ତିରେ ପରିଣତ ହେବ। ଆଉ ମୋର ଓଡ଼ିଶା ସରକାରଙ୍କୁ ଅନୁରୋଧ ଯେ ଆପଣ ଓଡ଼ିଶାରେ ବଢ଼ୁଥିବା ଅପରାଧକୁ ରୋକିବା ପାଇଁ କୌଣସି ଦୃଢ଼ କାନୁନ ବ୍ୟବସ୍ଥାକୁ ଲାଗୁ କରନ୍ତୁ, କୌଣସି ନିୟମ ଲାଗୁ କରନ୍ତୁ, କୌଣସି ପଦକ୍ଷେପ ନିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଓଡ଼ିଶାର କାନୁନ ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ ଆଉ ଓଡ଼ିଶାରେ ବଢ଼ୁଥିବା କ୍ରାଇମକୁ ରୋକିବାର ବ୍ୟବସ୍ଥା କରନ୍ତୁ। ଆଉ ମୋର ଓଡ଼ିଶାବାସୀଙ୍କୁ ଗୋଟିଏ ଅନୁରୋଧ ଯେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ରାଧେ ରାଧେ।